ଯୌତୁକ ନିର୍ଯାତନା ମାମଲାରେ ବିବାହିତ ପୁରୁଷଙ୍କୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆଉ ମନ ଇଚ୍ଛା ବାନ୍ଧି ପାରିବ ନାହିଁ ପୁଲିସ। ମହିଳାଟିଏ ଘରୋଇ ହିଂସା ଅଭିଯୋଗ ଦେଉ ଦେଉ ସାଙ୍ଗେ ସାଙ୍ଗେ ବନ୍ଧା ହୋଇ ପାରିବେ ନାହିଁ ସ୍ୱାମୀ ଓ ଶାଶୁଘର ଲୋକେ। ଏପରିକି ଯୌତୁକ ନିର୍ଯାତନା ଘଟଣାକୁ ନେଇ ବି ସୁପ୍ରିମକୋର୍ଟ ଶୁଣାଇଛନ୍ତି କଠୋର ନିର୍ଦ୍ଦେଶ। ଘରୋଇ ହିଂସା ହେଉ କି ଯୌତୁକ ନିର୍ଯାତନା ମାମଲାରେ ଏତଲା ପାଇବାର 2 ମାସ ପର୍ଯ୍ୟନ୍ତ ହାତ ଜାକି ବସିବ ପୁଲିସ। ପ୍ରକୃତ ଘଟଣା ସମ୍ପର୍କରେ ଜାଣିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୁଲିସ। ମିଛ ପାରିବାରିକ କେସ୍କୁ ଦୃଷ୍ଟିରେ ରଖି ପ୍ରତି ଜିଲ୍ଲାରେ ପରିବାର କଲ୍ୟାଣ କମିଟି ଗଠନ କରିବାକୁ ପରାମର୍ଶ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ପରିବାର କଲ୍ୟାଣ କମିଟି ଯୌତୁକ ମାମଲାର ତଦନ୍ତ କରିବ। ସେହି ରିପୋର୍ଟକୁ ଆଧାର କରି ପୋଲିସ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ଯେତେବେଳେ ମିଛୁଆ ରାଧୁଆଙ୍କ ସଂଖ୍ୟା ବୃଦ୍ଧି ପାଇଗଲା, ମିଛୁଆ ରାଧୁଆଙ୍କ ସଂଖ୍ୟା ବଢ଼ିଗଲା ଆଶାତୀତ ଭାବରେ, ବର୍ତ୍ତମାନ ଯେତେବେଳେ ଆପଣ ଆସିକି ସେଇ ପହଞ୍ଚିଗଲା ସେଇ ଯେଉଁ ସିଚୁଏସନ୍ଟା କ'ଣ ନା ମାନ୍ୟବର ସୁପ୍ରିମକୋର୍ଟ ଦେଖିଲେ ଅତ୍ୟଧିକ ମିଛ କେସ୍ ହେଉଛି। That people at least think ଯେ ମୁଁ ଗୋଟେ ମିଛ କେସ୍ କରିବା ଦ୍ୱାରା, ମୁଁ ମିଛ ଧର୍ଷଣ କେସ୍ କରିବା ଦ୍ୱାରା, ମୁଁ ମିଛ ଯୌତୁକ ନିର୍ଯାତନା କେସ୍ କରିବା ଦ୍ୱାରା, ମୁଁ ମିଛରେ ଅସଦାଚରଣ କେସ୍ କରିବା ଦ୍ୱାରା କ'ଣ ହେଉଛି, ଯେଉଁଠି ପ୍ରକୃତରେ ଗୋଟେ ଗରିବ ଝିଅଟିଏ ଯଦି ପ୍ରକୃତରେ ଗୋଟେ କିଏ ଧର୍ଷଣର ଶିକାର ହେଉଛି, ପ୍ରକୃତରେ ଗୋଟେ ଯୌତୁକ ନିର୍ଯାତନାର କେସ୍ରେ ଯିଏ ଶିକାର ହେଉଛି, ପ୍ରକୃତରେ ଗୋଟେ କାହାକୁ ଅସଦାଚରଣ ହେଉଛି, ସେଇଟା ମଧ୍ୟ ମିଛରେ ପଡ଼ିଲା। କାହିଁକିନା ଏଠି ଧୁଆମୂଳା ଅଧୁଆମୂଳା ସବୁ ଖଲାସ ହେଇଗଲେ।
ଏନ୍ସିଆରବି ରିପୋର୍ଟ ଅନୁଯାୟୀ ମହିଳା ବିରୋଧୀ ହିଂସା 2018ରେ ପ୍ରତି 1 ଲକ୍ଷରେ 58% ଥିବାବେଳେ 2022କୁ ଏହା ବଢ଼ି 66%ରେ ପହଞ୍ଚି ଯାଇଛି। ଦିନକୁ ଦିନ ମହିଳା ସଶକ୍ତିକରଣ, ମହିଳା ସୁରକ୍ଷା, ମହିଳାଙ୍କ ସ୍ୱାଧୀନତା ହାର ବଢ଼ୁଥିବା ବେଳେ ଘରୋଇ ହିଂସା ବଢ଼ିବା ଦେଶର ଛବିକୁ ମଳିନ କରିଛି। ସେମିତି ଏକ ମିଥ୍ୟା ଅଭିଯୋଗକୁ ନେଇ ଫସିଛନ୍ତି ଲଳିତା ବେହେରାଙ୍କ ସମ୍ପର୍କୀୟ। ବୋହୂର ମିଛ କେସ୍ ପାଇଁ ପୁରା ପରିବାର ସମାଜରେ ନିନ୍ଦିତ, ଅପମାନିତ ହେଉଛନ୍ତି। ଏବେ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ଅନେକ ପରିବାରଙ୍କ ପାଇଁ ବରଦାନ ହେବ ବୋଲି ସେ କହିଛନ୍ତି। ସେପଟେ ସମାଜସେବୀ ଋତୁପର୍ଣ୍ଣା ମହାନ୍ତି କହିଛନ୍ତି, ଗରିବ ଶ୍ରେଣୀର ମହିଳା ନ୍ୟାୟ ପାଇବାରୁ କିପରି ବଞ୍ଚିତ ନ ହେବେ ସେ ନେଇ ପୋଲିସ ଯତ୍ନବାନ ହେବା ଆବଶ୍ୟକ।
ଆମେ ବି ଦେଖୁଛୁ, ଆମ ଘରେ ବି, ଆମ ପାଖ ପଡ଼ିଶା ଲୋକ ବି ସେଇଥିରେ ହିଁ ସଫର ରହୁଛନ୍ତି। ଝିଅଟେ ଆସୁଛି, ଇଭିନ୍ ଲଭ୍ ମ୍ୟାରେଜ୍ କରିକି ଆସୁଛି, କିଛି ଦିନ ଗଲା ପରେ ସେ ଯେଉଁ ଫ୍ରିଡ଼ମ୍ଟା ସେ ପାଉନି, ନ ପାଇଲାଠୁ ସିଏ ତାର ସାଙ୍ଗେ ସାଙ୍ଗେ କ'ଣ କରୁଛି ନା ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ କରିକି ଇଏ କରୁଛି। ତ କଲା ପରେ ପୁଅର ଘର ଲୋକ କିଛି ନ ଜାଣିକି, କିଛି ନ ଶୁଣିକି ବି, କିଛି ନ କରିକି ବି ସଫର ରହୁଛନ୍ତି। ଇଭିନ୍ ତାଙ୍କ ବାପା ମା ସଫର ରହୁଛନ୍ତି, ତାଙ୍କ ଭାଇ ଭଉଣୀ ସଫର ରହୁଛନ୍ତି, even that too family members ମାନେ ହୋଲ୍ ସମସ୍ତେ ସଫର ରହୁଛନ୍ତି। ଯେଉଁଟା ସୁପ୍ରିମକୋର୍ଟ କରିଛନ୍ତି ନିହାତି କରିବା ଦରକାର। ଏ ଜିନିଷ ହେଲେ ସବୁ ଜିନିଷ ରେକ୍ଟିଫାଏ ହେଇପାରିବ।
ଗୋଟେ ପଟେ ଆମେ ଦେଖୁଛୁ ଯେ ପ୍ରକୃତରେ କିଛି ପାଠୁଆ ମହିଳା ଏବଂ ଯେଉଁମାନେ ସକ୍ଷମ ମହିଳା ଏ ଆଇନଟାକୁ ଦୁରୁପଯୋଗ କରୁଛନ୍ତି, କିନ୍ତୁ ଅନ୍ୟପଟେ ବହୁତ ଗାଁ ଗହଳିର ସ୍ତ୍ରୀ ଲୋକମାନେ ଅଛନ୍ତି ଯେଉଁମାନେ ପ୍ରକୃତରେ ନିର୍ଯାତିତ ହେଉଛନ୍ତି। କେତେବେଳେ ତାଙ୍କୁ ନିଆଁ ଲଗେଇକି ପୋଡ଼ି ଦିଆଯାଉଛି ଯୌତୁକ ପାଇଁ, କେତେବେଳେ ସେମାନଙ୍କୁ ହ୍ୟାଙ୍ଗିଂ କରିଦିଆଯାଉଛି ଏବଂ ପରେ କୁହାଯାଉଛି ସେମାନେ ଆତ୍ମହତ୍ୟା କଲେ। ଏଇସବୁ କେସ୍ରେ ଯେତେବେଳେ କ୍ରାଇମଟା ମରଣାନ୍ତକ ହେଉଛି ବା ଆଟେମ୍ପ୍ଟ ଟୁ ମର୍ଡ଼ର ବା ମର୍ଡ଼ର ହେଉଛି, ସେ କ୍ଷେତ୍ରରେ ଏ କଥା ଲାଗୁ ହେବ ନାହିଁ ବୋଲି ମୋର ଆଶା।
2022ରେ ଆଲାହାବାଦ ହାଇକୋର୍ଟ ଘରୋଇ ହିଂସାକୁ ନେଇ ମାର୍ଗଦର୍ଶିକା ଜାରି କରିଥିଲେ। ଏହାକୁ ଏବେ ସାରା ଦେଶରେ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।